ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ସରସ୍ବତୀ ପୂଜାର ପୌରାଣିକ ତଥ୍ୟ କ'ଣ, ଏହା କାହିଁକି ପାଳନ କରାଯାଏ, ଏହାର ପୂଜା ବିଧି ଏବଂ 2024ରେ ଏହା କେବେ ପଡ଼ୁଛି ତାହା ମଧ୍ୟ ଆଲୋଚନା କରିବା। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ସବୁ ପ୍ରାଣୀମାନଙ୍କୁ ସୃଷ୍ଟି କଲେ, କିନ୍ତୁ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ କାହାରି ପାଟିରୁ କଥା ପଦେ ବା ଶବ୍ଦ ବାହାରିଲା ନାହିଁ। ପକ୍ଷୀମାନେ ମଧ୍ୟ ବୋବାଇଲେ ନାହିଁ। ଏ କଥା ବ୍ରହ୍ମା ଦେଖି ମନ ଦୁଃଖ କଲେ। ସେ ଏ ବିଷୟରେ ବିଷ୍ଣୁଙ୍କ ସହିତ ପରାମର୍ଶ କଲେ। ବିଷ୍ଣୁଙ୍କ କହିବା ଅନୁସାରେ ବ୍ରହ୍ମା ତାଙ୍କ କମଣ୍ଡଳୁର ଜଳ ପୃଥିବୀ ପୃଷ୍ଠରେ ଛିଞ୍ଚିଦେଲେ। ଜଳ ପଡ଼ିବା ମାତ୍ରେ ପୃଥିବୀ ପ୍ରକମ୍ପିତ ହେଲା ଏବଂ ମା ସରସ୍ୱତୀ ଚତୁର୍ଭୁଜ ରୂପ ହୋଇ ଆବିର୍ଭାବ ହେଲେ। ସେ ଏକ ହାତରେ ବୀଣା ଧରିଥିଲେ, ଅନ୍ୟ ହାତରେ ବରଦା ରୂପରେ ଥିଲେ। ଅନ୍ୟ ଦୁଇ ହାତ ମଧ୍ୟରୁ ଏକ ହାତରେ ମାଳା ଧରିଥିଲେ ଏବଂ ଅନ୍ୟ ହାତରେ ପୁସ୍ତକ ଧରିଥିଲେ। ବ୍ରହ୍ମା ତାଙ୍କୁ ଆଦେଶ ଦେଲେ ବୀଣା ବଜାଇବା ପାଇଁ। ସରସ୍ୱତୀ ଯେତେବେଳେ ବୀଣା ବଜାଇଲେ, ସବୁ ପ୍ରାଣୀମାନଙ୍କ ମୁଖରୁ ସେତେବେଳେ କଥା ବାହାରିଲା। ତେଣୁ ସରସ୍ୱତୀଙ୍କୁ ବାଗ୍ଦେବୀ ବୋଲି ମଧ୍ୟ କୁହାଯାଏ। ତାଙ୍କୁ ବୁଦ୍ଧି ଓ ଜ୍ଞାନର ଦେବୀ ମଧ୍ୟ କୁହାଯାଏ। ସରସ୍ୱତୀଙ୍କ ଆଶୀର୍ବାଦ ନହେଲେ କୌଣସି ମନୁଷ୍ୟ କିଛି କହିପାରିବ ନାହିଁ କି କିଛି ଲେଖିପାରିବ ନାହିଁ। ମୂର୍ଖ କାଳିଦାସ ସରସ୍ୱତୀଙ୍କ ଆଶୀର୍ବାଦରେ କବି କାଳିଦାସ ହୋଇପାରିଥିଲେ। ସେଥିପାଇଁ ଏହି ଦିନ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ବ୍ରତ ରଖି ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ମଧ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ସବୁ ହେଉଥାଏ। ଏହି ଦିନ ଗୃହ ପ୍ରବେଶ ହୋଇଥାଏ, ଗୃହ ନିର୍ମାଣ ଆରମ୍ଭ କରାଯାଇଥାଏ। ପିଲାମାନେ ପ୍ରଥମ ପାଠ ବା ଖଡ଼ି ଏଇ ଦିନ ଧରିଥାନ୍ତି। ଏହି ଦିନ ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କ ମୂର୍ତ୍ତି ଆଣି ତାକୁ ସିଂହାସନରେ ବସାଇ ତାଙ୍କ ପାଇଁ ବିଭିନ୍ନ ଫୁଲର ମାଳ ପ୍ରସ୍ତୁତ କରନ୍ତି ଏବଂ ବିଭିନ୍ନ ଭୋଗ ଯଥା ଲଡ଼ୁ, ଖେଚଡ଼ି, ପାଏସ ଇତ୍ୟାଦି ତିଆରି କରନ୍ତି। ବ୍ରାହ୍ମଣ ଡକାଇ ଧୂପ, ଦୀପ, ଭୋଗରାଗ ଦେଇ ଯଥାରୀତିରେ ପୂଜା କରନ୍ତି। ବହିମାନଙ୍କୁ ମଧ୍ୟ ପୂଜା କରାଯାଏ। ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏହି ଦିନ ଛାତ୍ରଛାତ୍ରୀମାନେ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତି। ଏପରି କଲେ ତାଙ୍କର ବିଦ୍ୟା, ବୁଦ୍ଧି ଓ ଜ୍ଞାନର ବିକାଶ ହୋଇଥାଏ। ପ୍ରତିବର୍ଷ ସରସ୍ୱତୀ ପୂଜା ମାଘ ଶୁକ୍ଳ ପଞ୍ଚମୀ ଦିନ ପଡ଼ିଥାଏ। ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଆଗମନ ହୋଇଥାଏ। ସରସ୍ୱତୀ ପୂଜା ସଙ୍ଗେ ସଙ୍ଗେ ଏହି ଦିନ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ଏହାଦ୍ୱାରା ବିଶେଷ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏଥର 2024ରେ ଫେବୃଆରୀ 14 ତାରିଖ ବୁଧବାର ଦିନ ସରସ୍ୱତୀ ପୂଜା ପଡ଼ୁଛି। ପ୍ରାତରୁ 12 ଘଟିକା ମଧ୍ୟରେ ପୂଜା କାର୍ଯ୍ୟ ସମାପନ କରିବା ଉଚିତ। ସରସ୍ୱତୀ ପୂଜା ବିଷୟରେ ତ ଜାଣିଲେ। ଦର୍ଶକ ବନ୍ଧୁ, ଯିଏ ଏହି ଚ୍ୟାନେଲରେ ନୂଆ, ସେମାନେ ନିହାତି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ରହୁଛି, ଧନ୍ୟବାଦ।